ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟ ପରିସରରେ ସୂଚନା ଅଧିକାରୀ କର୍ମୀଙ୍କୁ ମାଡ଼ ମାରିଲେ ଜଣେ ବିଜେଡି କାଉନସିଲର। ଏଭଳି ଘଟଣା ଘଟିଛି ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟ ପରିସରରେ। ଚୌଦ୍ୱାର ଲେବର ଟେନାମେଣ୍ଟରେ ରହୁଥିବା ମନୋରଞ୍ଜନ ସାହୁ କିଛି କାମ ନେଇ ପୌରପାଳିକା କାର୍ଯ୍ୟାଳୟ ଆସିଥିବା ବେଳେ ତାଙ୍କୁ ଚୌଦ୍ୱାର ପୌରପାଳିକା ୪ ନମ୍ବର ୱାର୍ଡର ବିଜେଡି କାଉନସିଲର ଅଜୟ ବେହେରା ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ମନୋରଞ୍ଜନ କହିବା ସହିତ ଏନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାଉନସିଲ ଅଜୟ ବେହେରାଙ୍କୁ ସୂଚନା ଅଧିକାର କର୍ମୀ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିବାରୁ ଠେଲାପେଲା ହୋଇଥିଲା। ଏଥିରେ କାଉନସିଲରଙ୍କ ସମ୍ମାନ ହାନି ହୋଇଥିବା ନେଇ କାଉନସିଲର ଅଜୟ ବେହେରା ଚୌଦ୍ୱାର ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ଏନେଇ ପୌର ନିର୍ବାହୀ ଅଧିକାରୀ କିଛି ଜାଣିନଥିବା ବେଳେ ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗକୁ ଗ୍ରହଣ କରିଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର କହିଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।